ରମେଶ ମହାପାତ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି, ଚାଷୀ ନେତା। କେନ୍ଦ୍ର କ୍ୟାବିନେଟ୍ରେ ମୋଦି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଲେ ଯେ ଆଗାମୀ 5 ବର୍ଷ ପାଇଁ ମାଗଣା ଚାଉଳ ଦିଆଯିବ। ତେଣୁ ବୋଧହୁଏ ଲୋକ ଆଉ ଆଗକୁ ଧାନ ଚାଷ ଉପରେ ଏତେ ଫୋକସ୍ କରିବେନି। ଏବଂ ମୋର ପ୍ରଶ୍ନ ରହିବ ଯେ ଆପଣ କାହିଁକି ଏତେ ଧାନ ଚାଷ କରିବା ପାଇଁ ବ୍ୟଗ୍ର, ଅନ୍ୟ ଚାଷ ଉପରେ କାହିଁକି ଆପଣ ଫୋକସ୍ କରୁନାହାନ୍ତି?
ସମସ୍ତଙ୍କୁ ଜୁହାର। ମୁଁ ପଶ୍ଚିମ ଓଡ଼ିଶା ବରଗଡ଼ରୁ ଆସିଛେ। ଆମେମାନେ ବିଭିନ୍ନ ସମୟରେ ଏଇସବୁ କଥା ଉଠେଇଛୁ ଆପଣଙ୍କର ସାମ୍ନାରେ। ଆଜି ଫେର୍ ଥରେ ସୁଯୋଗ ଦେଇଥିବା ଲାଗି ସମସ୍ତଙ୍କୁ ଧନ୍ୟବାଦ, ସହିତ କନକ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆମେ ଯେତେବେଳେ ଦେଖୁଛୁ ଆଜ୍ଞା ଯେ ସରକାରମାନେ ଚାଉଳକେ ନେଇକରି ରାଜନୀତି କରୁଛନ୍, କେନ୍ଦ୍ର ବୋଲୁଛି ମୁଇଁ ଦେଉଛେ, ରାଜ୍ୟ ବୋଲୁଛି ମୁଇଁ ଦେଉଛେ। ଆମେ କହୁଛୁ କୃଷକମାନେ ଆମେ ଉତ୍ପାଦନ କରିଛୁ। ଆମେ ଯେତେବେଳେ ଉତ୍ପାଦନ କରୁଛୁ, ଏମାନେ ରାଜନୀତି କରିକରି ଲେବେଲଟା ଲଗେଇ ଦେଇଛନ୍ ଆଉ ସେମାନେ ଗ୍ରାହକକୁ କହୁଛନ୍ ଯେ ଆମେ ସରକାରମାନେ ଆପଣମାନଙ୍କୁ ଚାଉଳ ଦେଉଛୁ। ଯେତେବେଳେ ଆମେ ଚାଉଳର କଥା ଆଲୋଚନା କରୁଛୁ, ଧାନର କଥା ଆଲୋଚନା କରୁଛୁ, ଭାରି ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଦୁଃଖିତ ଲାଗୁଛି। ସ୍ୱାମୀନାଥନ କମିଟି ଗଲା କୁଆଡ଼େ? କୃଷକର ଆୟ ଗଲା କୁଆଡ଼େ? ଆଜି ଓଡ଼ିଶା ସରକାର 2018 ମାର୍ଚ୍ଚ ମାସର 25 ତାରିଖରେ ସଂକଳ୍ପ ନେଇଥିଲେ ଯେ 2930 ଟଙ୍କା ଧାନ କୁଇଣ୍ଟାଲ ହେବା କଥା। ସେ 2930 ଟଙ୍କା ଧାନ କୁଇଣ୍ଟାଲର ପ୍ରାଇସଟା ଗଲା କୁଆଡ଼େ? ଯଦି ବିଧାନସଭାରେ ନିଷ୍ପତ୍ତି ହୋଇଥିବା ପ୍ରସଙ୍ଗକୁ ଯଦି କାର୍ଯ୍ୟକାରୀ କରାନଯାଏ, ତାହେଲେ ଚାଷୀମାନେ ତ ନିଶ୍ଚିତ ଭାବରେ ମାନେ ନିରୁତ୍ସାହିତ ହେବେ। ଆଉ ବଜାର ବ୍ୟବସ୍ଥା ଯଦି ଦେଖିବା, ଧାନ ବ୍ୟତୀତ ଅନ୍ୟ କୌଣସି ଫସଲରେ ବଜାର ବ୍ୟବସ୍ଥା ନାହିଁ ଆଜ୍ଞା। ମୁଁ ବରଗଡ଼ରୁ ଆସିଛି। ବରଗଡ଼ରେ ଆମେ ବରଗଡ଼ଟା ଆମେ ଯେତେବେଳେ କହୁ ଓଡ଼ିଶାର ଭାତ ହାଣ୍ଡି ବୋଲି, ଆପଣମାନେ ଜାଣିଲେ ଭାରି ଖୁସି ଲାଗିବା ଯେ ବରଗଡ଼ରେ ଏଇ ଯେଉଁ ମୁଁ ବସ୍ତ୍ରଟା ପିନ୍ଧିଛି, ଇଏ ହେଉଛି ସମ୍ବଲପୁରୀ ବସ୍ତ୍ର, ନାଁଟା ସମ୍ବଲପୁରୀ, କିନ୍ତୁ ବରଗଡ଼ରେ ବହୁତ ତିଆରି ହେଉଛି। ଇଏ ସାରା ବିଶ୍ୱରେ ତାର ଗୋଟେ ମାର୍କେଟ ଅଛି, କିନ୍ତୁ ତାର କିଛି ବିଶେଷ ବଜାର ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା ହେଉଛି ଫଳ ଜାତୀୟ ଆମେ 8%ରୁ ଅଧିକ କଣ୍ଟ୍ରିବ୍ୟୁସନ୍ ଦେଉଛୁ ବରଗଡ଼ ଜିଲ୍ଲାରୁ। ଆମର ଏ ଯେଉଁ ମାଛ, ଅଣ୍ଡା ଏଇ ଜାତୀୟ ବି ଆମେ 13%, 14% କଣ୍ଟ୍ରିବ୍ୟୁସନ୍ ଦେଉଛୁ। ୟାର ଅର୍ଥ ହେଉଛି ବରଗଡ଼ କେବଳ ଖାଲି ଭାତରେ ସୀମିତ ନୁହେଁ, ଚାଉଳରେ ସୀମିତ ନୁହେଁ, ଧାନରେ ସୀମିତ ନୁହେଁ, ଅନ୍ୟାନ୍ୟ ପ୍ରଡକ୍ସନରେ ବି ଆମେ ବହୁତ ପରିମାଣରେ ଉତ୍ପାଦନ ଆମର ହେଇଛି। ମୁଁ କାଲି ଗୋଟିଏ ମଣ୍ଡିର କଥା କହୁଛି। ବରଗଡ଼ରେ ଗୋଟିଏ ମଣ୍ଡି ଅଛି ଆପଣଙ୍କ ପରିବା ମଣ୍ଡି। ସେ ଗୋଟିଏ ମଣ୍ଡିରେ ଗୋଟିଏ ଦିନରେ 100 ଟନ୍ରୁ ଅଧିକ ଆପଣଙ୍କର ପନିପରିବା ସେଇ ଜାଗାକୁ ଆସୁଛି ଆଜ୍ଞା, କିନ୍ତୁ ବଜାର ବ୍ୟବସ୍ଥା ନାହିଁ, କମ୍ୟୁନିକେସନ୍ କିଛି ନାହିଁ। ଆମେ ବାରମ୍ବାର ଦାବି କରୁଛୁ, ସରକାରଙ୍କୁ ଜଣାଉଛୁ, ଆନ୍ଦୋଳନ କରୁଛୁ, ରେଲଟି ଦିଅ, ବସ୍ର କଣ୍ଟାକ୍ଟ ଦିଅ, କିଛି ସେଠି ବ୍ୟବସ୍ଥା କରୁନାହାନ୍ତି ଆଜ୍ଞା। 100 ମାନେ ପ୍ରତ୍ୟେକ ଦିନ 100 ଟନ୍ରୁ ଅଧିକ ପରିବା ରେଟ୍। ଯଦି ଆପଣ ମୁଁ ଏଠି କହିବି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେଠି କଲରା କେଜି 30 ଟଙ୍କା ଆଜି ସକାଳର ରେଟ୍ ଆଜ୍ଞା। କୋବି କେଜି ଆପଣଙ୍କ ବନ୍ଧାକୋବି କେଜି ହେଉଛି 25 ଟଙ୍କା, ଫୁଲକୋବି ହେଉଛି ଆପଣଙ୍କର 26 ଟଙ୍କାରୁ 27 ଟଙ୍କା, ପାତଲଘଣ୍ଟା ହେଉଛି 12 ଟଙ୍କାରୁ 15 ଟଙ୍କା। ସେ ଚାଷୀ କରିବ କେମିତି ଚାଷ ଆଜ୍ଞା? ତାର ଉତ୍ପାଦନର ମୂଲ୍ୟ ବାହାରୁ ନାହିଁ। ଆପଣ ଯେତେବେଳେ ଆମେ କପା ଚାଷ ସେ ଅଞ୍ଚଳରେ କରିଛୁ, କପା ଚାଷ ପାଇଁ କୌଣସି ଇନିସିଏଟିଭ୍ ମିଳୁନାହିଁ। ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସର କଥା ପଚାରେ କିଏ? ତ କେମିତି ଚାଷ କରିବେ? ମଣ୍ଡି ବ୍ୟବସ୍ଥା କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଆପଣଙ୍କ ପାଖକୁ ଯିବା ପାଇଁ ପୁଣି ଥରେ ଚାହିଁବି। ଯେଉଁ କଥା ଚାଷୀ ନେତା କହୁଛନ୍ତି, ବଜାର ନାହିଁ, ଏବଂ ଯେତେବେଳେ ଟମାଟୋ ଦର ଆମେ ଦେଖିଛୁ 150 ଟଙ୍କା, ସେଠି ଏବେ ବର୍ତ୍ତମାନ ମୂଲ୍ୟ କେତେ ରହିଛି, ପିଆଜ କଥା ଆପଣ ଦେଖୁଛନ୍ତି, ସବୁ ପ୍ରକାର। ତେଣୁ ଗୋଟେ ମାର୍କେଟ ଷ୍ଟ୍ରକ୍ଚର ଉପରେ ଗୋଟେ ପ୍ରପର ପ୍ଲାନ୍ ହେବା ଦରକାର ଏବଂ ଲୋକଙ୍କୁ କେମିତି ସୁବିଧା ଯୋଗାଇ ଦେବା ଦରକାର, ତା ଉପରେ ଅଧିକ ଫୋକସ୍ କରୁଛନ୍ତି ତ କୃଷି ବିଭାଗ?
ୟାର ଗୋଟେ ବହୁତ ସିମ୍ପଲ ଏକ୍ଜାମ୍ପଲ ମୁଁ ଦେବି। On that we are working କି ଆମେ ଏବେ ଆମର ଆଟିଟ୍ୟୁଡ୍ ଅଛି କି ଆମେ ପ୍ରଡକ୍ସନ୍ କରିବୁ, ତାପରେ ଆମେ ମାର୍କେଟିଂ କରିବା ପାଇଁ ଚେଷ୍ଟା କରିବୁ। We don't even think କି whether it will be required by market demand ଥିବ କି ନାହିଁ। But if you take is any small industry, even if ଆମର ଯେ ଗୋଟେ 4000 ବର୍ଡ଼ର ଲେୟର ଫାର୍ମିଂ ବି କରୁଛି, ସେ ଆଗରୁ ଏସ୍ୟୋର ହେଇଯାଉଛି କି ମୋର ଅଣ୍ଡା ହେଲେ ବିକ୍ରି କେଉଁ ଜାଗାରେ ହେବ। They will tie up with the companies, private, ଇଏ ସେ ସବୁ ରହୁଛି। ସୋ ଲର୍ଣ୍ଣିଂ ଫ୍ରମ୍ that ଆମେ ବି ଏଇଟା ଗୋଟେ ପ୍ରୋଜେକ୍ଟ, ଆମର ଓପିକ୍ରା ପ୍ରୋଜେକ୍ଟ ଅଛି, Integrated Odisha Integrated Climate Resilient Project। ସେ ଜାଗାରେ ଗୋଟେ ଆମେ କରୁଛୁ, and this is we are trying କି ପ୍ରଡକ୍ସନ୍ ପୂର୍ବରୁ ଆମେ ମାର୍କେଟ ଓରିଏଣ୍ଟେଡ୍ ପ୍ରଡକ୍ସନ୍ କରିବା ସବୁବେଳେ। If it is demanded in the market, then ସେ ହିସାବରେ ଆମେ ପ୍ରଡକ୍ସନ୍ କରିବା। ପ୍ରଡକ୍ସନ୍ ଆମେ ଷ୍ଟାଗରିଂ କରିବା। ଆମେ ବହୁତ ବଡ଼େ ଦେଖୁଛୁ କି ଆଟ୍ ଏ ଟାଇମ୍ କ୍ୟାବେଜ୍ ବହୁତ ହେଇଗଲା, ବଟ୍ ଆଟ୍ ଏ ଟାଇମ୍ ଯଦି କ୍ୟାବେଜ୍ର ପ୍ରଡକ୍ସନ୍ ହେଇଯିବ, ତାହେଲେ ମାର୍କେଟ ତାକୁ ଇନଟେକ୍ କେବେ ବି କରିବ ନାହିଁ, because there is no MSP. Secondly, ଆମର FPO ଯେତେବେଳେ କ୍ୟାବେଜ୍ ହେଲା କି ଏନି ବ୍ରିଞ୍ଜଲ ହେଲା କି ଚିଲି ହେଲା, ଏ ଯଦି ଏ ପୁରା ରାଜ୍ୟରେ ସ୍କାଟର୍ଡ ହେଇକରି ଥିବ, then also marketing is very difficult. ଆପଣ କିଏ ବି ପ୍ରାଇଭେଟ୍ ଟ୍ରେଡର ସେଠି ଯାଇକରି ସବୁ ଜାଗାରେ ଟ୍ରାନ୍ସପୋର୍ଟେସନ୍ ଉପରେ କରିବ ନାହିଁ। ଅଲ୍ଟିମେଟଲି ଏଗ୍ରିକଲଚରକୁ ଯଦି ବିଜନେସ୍ ହିସାବରେ ଯଦି ଆମେ ଦେଖିବା ପାଇଁ ଚେଷ୍ଟା କରିବା, ଦେନ୍ ଏହାର ପ୍ରୋବ୍ଲେମଟା ଆକ୍ଚୁଆଲି ସଲ୍ଭ ହେବ।
ସୋ that we ଆମେ ତାକୁ ୱାର୍କଆଉଟ୍ କରୁଛୁ କି ଆମେ କେମିତି ଚାଷୀମାନଙ୍କ ସାଙ୍ଗେ ମିଳିକରି ଇଣ୍ଡଷ୍ଟ୍ରି ମାନଙ୍କୁ ଆଣିକରି।
ସାର୍, ଯେତେବେଳେ ବଜାର କଥା କୁହାଯାଉଛି, କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାର, ଓଡ଼ିଶାରେ ଆପଣ ଜାଣିଥିବେ ଶୀତଳ ଭଣ୍ଡାର ବର୍ତ୍ତମାନ ସବୁ ବନ୍ଦ ହୋଇଛି ଏବଂ କିଛି ଦିନ ପୂର୍ବରୁ ଅରବିନ୍ଦ ସାର୍ କହୁଥିଲେ ଯେ ଆମେ ଛୋଟ ଛୋଟ ଶୀତଳ ଭଣ୍ଡାର ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦେଇ PPP ମୋଡ଼ରେ କରିବା ପାଇଁ କୃଷି ବିଭାଗ ଚିନ୍ତା କରୁଛି।
ସୋ କୋଲ୍ଡ ଷ୍ଟୋରେଜରେ ଆପଣ ଦେଖିବେ ସେମ୍ ପ୍ରୋବ୍ଲେମ୍, ଏଟା ଭାଇବଲ୍ ହେଲା ନାହିଁ, because market ହିସାବରେ ତାର ଯେତିକି ଏକ୍ସପେଣ୍ଡିଚର ହେଉଥିଲା ସେଟା ପ୍ରଫିଟ୍ ବାହାରିଲା ନାହିଁ। ତ ତାହାର ବି ଏବେ ଆପଣ ଦେଖିବେ 10 metric ton, 20 metric ଟନ୍ର lot of solar based cold storage ଚାଲୁଛି। ଏ ସାଲ ଆମେ 1000ଟା ଟାର୍ଗେଟରେ ରଖିଛୁ, 1000, ଆଣ୍ଡ ପାଖାପାଖି 400 500 ହେଇଯାଇଛି and we are very hopeful.
କେବେ ସୁଦ୍ଧା ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ ଆପଣ ଭାବୁଛନ୍ତି?
ଏ ଫାଇନାନ୍ସିଆଲ ଇୟରରେ 1000 ଟାର୍ଗେଟ ଅଛି and we are hopeful then ଆମେ 1000ଟା କନଷ୍ଟ୍ରକ୍ସନ କରିବୁ।
ଓକେ, ତପନ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। 2013ରେ ଓଡ଼ିଶାର ସ୍ୱତନ୍ତ୍ର କୃଷି ବଜେଟ୍ ଆସିଲା ଆଉ ପରିସଂଖ୍ୟାନ ଆପଣ ଯଦି ଦେଖିବେ, ଓଡ଼ିଶାର ଚାଷୀଙ୍କର ମୁଣ୍ଡ ପିଛା ଆୟ ଯଦି ଦେଖିବେ 5112 ଟଙ୍କା, ଯେତେବେଳେ ଆନ୍ଧ୍ର, ହରିୟାଣା, ପଞ୍ଜାବ ସେ ରାଜ୍ୟର ମୁଣ୍ଡ ପିଛା ଆୟ ଅଧିକ ଏବଂ ଓଡ଼ିଶା ଭାରତବର୍ଷର ତଳ ଆଡ଼ୁ ଆପଣ ଦେଖିବେ ରହୁଛି।
ମାର୍କେଟର କନେକ୍ସନ୍ ବିଷୟରେ ମୁଁ ଏଇ ପଏଣ୍ଟରୁ ନେବି, ଯେଉଁଠି ସେ କହୁଥିଲେ ଯେ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ ସେଣ୍ଟର୍ସ ଅଛି ଆଉ ସେଇଟା ମାର୍କେଟକୁ ଆକ୍ସେସ୍ ହେଇପାରୁନି, କ'ଣ କଲେ ହେଇପାରିବ? ସିମ୍ପଲ୍ ସଲ୍ୟୁସନ୍, ବର୍ତ୍ତମାନ ସରକାର ଗୋଟେ ଲକ୍ଷ୍ମୀ ଯୋଜନା କରିଛନ୍ତି ଯେ ସେମାନେ ଗାଁକୁ ବ୍ଲକ୍ ଅଫିସ୍ ସହିତ କନେକ୍ଟ କରୁଛନ୍ତି, ପ୍ୟାସେଞ୍ଜର ଟ୍ରାନ୍ସପୋର୍ଟେସନ୍ ପାଇଁ କରୁଛନ୍ତି। ଯଦି ଫାର୍ମ ଗୁଡ୍ସ ପାଇଁ ସେଇଟା କରିଦିଆଯାଇପାରିବ, ଯେଉଁ ଲକ୍ଷ୍ମୀ ଯୋଜନାଟା କରାଯାଇଛି ଲୋକଙ୍କୁ ନେବା ପାଇଁ, ସେଇଭଳି ଯଦି ଗୋଟେ ଯୋଜନା କରାଯାଇପାରିବ ଯାହାକି ଫାର୍ମ ପ୍ରଡ୍ୟୁସଟା ଅର୍ବାନ୍ ସେଣ୍ଟରକୁ କନେକ୍ଟ କରାଯାଇପାରିବ, ତାହେଲେ ଡେଫିନେଟଲି ମାର୍କେଟ ଆକ୍ସେସ୍ ହେଇପାରିବ ତା ଦ୍ୱାରା। ତାପରେ ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ମାର୍କେଟ କନେକ୍ସନ୍ କରିବା ପାଇଁ କ'ଣ କରିବା ଦରକାର, ଯେଉଁଟାକି ଆମେ କରିପାରୁନୁ? ଆକ୍ସେସ୍ ଟୁ କ୍ୟାପିଟାଲ, ବହୁତ ଗୁଡ଼ିଏ ସରକାରଙ୍କର ସ୍କିମ୍ ବିଷୟରେ ସମସ୍ତେ ଆଲୋଚନା କରନ୍ତି, ଆକ୍ସେସ୍ ଟୁ କ୍ୟାପିଟାଲ ହେବ। ଆକ୍ସେସ୍ ଟୁ ଟେକ୍ନୋଲୋଜି, କେଉଁ ପ୍ରକାରର ଏଗ୍ରିକଲଚରାଲ ଟେକ୍ନୋଲୋଜି ୟୁଜ୍ କରାଯାଇପାରିବ, ସେ ଜିନିଷଟା ଦେଖିବାକୁ ପଡ଼ିବ। ତାପରେ access to market or consumers, ଗୋଟେ ଆମେ ପଢ଼ଉ ଯେ ଫାର୍ମ ଟୁ ଫୋର୍କ ଥିଓରି ବୋଲି, ମାନେ ଫାର୍ମ ମାନେ ଚାଷ ଜମିରୁ ଚାମଚ ପର୍ଯ୍ୟନ୍ତ ଖାଇବାଟା କେମିତି ଆସିକି ପହଞ୍ଚିବ। ଯେଉଁବେଳେ ପ୍ଲାନିଂ କଲାବେଳେ ଆମେ ଚାଷ ଜମିରୁ ଖାଇବା ଚାମଚ ପର୍ଯ୍ୟନ୍ତ କନେକ୍ଟ କରିପାରିବା, ତାହେଲେ ଯାଇକି ଫାର୍ମରକୁ ପ୍ରାଇସ୍ ବେନିଫିଟ୍ ମିଳିବ, ନହେଲେ ନାହିଁ ଫାର୍ମର ଏଇଭଳିଆ କମ୍ପ୍ଲେନ୍ କରିବାକୁ ଯାଉଥିବ।
ସାର୍, ଆମେ ଅନେକ ସମୟରେ ଗୋଟିଏ ନ୍ୟୁଜ୍ ଦେଖୁ, ଯେଉଁମାନେ ବଡ଼ ବଡ଼ IT sector MNCରେ କାମ କରୁଛନ୍ତି, ୟୁକେରେ, ଆମେରିକାରେ କାମ କରୁଛନ୍ତି, ସେମାନେ ଚାକିରି ଛାଡ଼ିକି ଆସୁଛନ୍ତି, ଫାର୍ମ କରୁଛନ୍ତି ଆଉ ଚାଷ ଉପରେ ଫୋକସ୍ କରୁଛନ୍ତି ଆଉ ଲାଭବାନ ହେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେମାନେ ନିଯୁକ୍ତି ଦେଉଛନ୍ତି। ଓଡ଼ିଶାରେ ସେଇ ଟ୍ରେଣ୍ଡ ଷ୍ଟାର୍ଟ ହେଲାଣି କି?
ନିଶ୍ଚୟ ଭାବରେ। ମୁଁ ଏବେ ଭେରି ରିସେଣ୍ଟଲି ଯାଇଥିଲି ନବରଙ୍ଗପୁର ଜିଲ୍ଲା ବୁଲିବା ପାଇଁ, ସେଠି ଏଗ୍ରିକଲଚର ଡେଭଲପମେଣ୍ଟ କ'ଣ ହେଇଛି ଦେଖିବା ପାଇଁ। ବହୁତ ଚମତ୍କାର ଏକ୍ଜାମ୍ପଲ୍ ହିସାବରେ ଆମେ ନବରଙ୍ଗପୁରକୁ ଯାଇକି ଯାଇପାରିବା। ମୁଁ ଦେଖିଲି ଜଣେ 100 ଏକର ପିଜୁଳି ଚାଷ କରୁଛି, 50 ଏକର ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଛି, 20 ଏକର କଲରା ମଞ୍ଜି ଚାଷ କରୁଛି, ଦିନକୁ 8 ଟନ୍ ପ୍ରଡ୍ୟୁସ୍ କରିବା ଭଳିଆ ଲଙ୍କା ଚାଷ କରିପାରୁଛନ୍ତି। ସେଇଠି ସେ ଏଗ୍ରିକଲଚର ହିସାବରେ ନେଇନାହାନ୍ତି, ସେମାନେ ଏଗ୍ରିକଲଚରକୁ ବିଜନେସ୍ ହିସାବରେ ନେଇଛନ୍ତି। କିନ୍ତୁ ଚ୍ୟାଲେଞ୍ଜ ହେଉଛି ଯେ ଓଡ଼ିଶା ମାର୍କେଟକୁ କ୍ୟାଟର କରୁଛନ୍ତି କି ସେମାନେ ଜିଓଗ୍ରାଫିକ୍ ପ୍ରକ୍ସିମିଟି ଲାଗି ଛତିଶଗଡ଼ ମାର୍କେଟକୁ କ୍ୟାଟର କରିପାରୁଛନ୍ତି, ଯାହାଫଳରେ ପ୍ରାଇସ୍ ଡିଫରେନ୍ସିଆଲ ରହିପାରୁନି। କେତେ ଗୁଡ଼ିଏ ସ୍କିମ୍ ରହିଛି ଓଡ଼ିଶା ସରକାରଙ୍କର, ଯେମିତିକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ଯାହାଫଳରେ 40ରୁ 50% ସବସିଡ଼ି ସରକାର ଦେଉଛନ୍ତି ବଡ଼ ବଡ଼ ଏଣ୍ଟରପ୍ରାଇଜ୍ କରିବା ପାଇଁ। ଆଉ ଯେହେତୁ ଆମେ ବହୁତ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଯାଉ ଓଡ଼ିଶାରେ, ସେଥିପାଇଁ ଅର୍ଗାନାଇଜ୍ ଫାର୍ମିଂ କରିବାକୁ ହେଲେ ଏନଭାରମେଣ୍ଟାଲି କଣ୍ଟ୍ରୋଲ୍ଡ ଫାର୍ମିଂ କରିବାକୁ ପଡ଼ିବ। ସେ ଛତୁ ଚାଷ କରିବାର ହେଉ, ସେ ମାଛ ଚାଷ କରିବାର ହେଉ କି ସେ ଅଣ୍ଡା ଚାଷ କରିବାର, ଯେ ପର୍ଯ୍ୟନ୍ତ ଏନଭାରମେଣ୍ଟାଲି କଣ୍ଟ୍ରୋଲ୍ଡ ଫାର୍ମିଂ କରାଯାଇପାରିବ, ସେ ସମୟରେ ଯାଇକି ତାର ଷ୍ଟାବିଲିଟି ଆସିବ ପ୍ରଡକ୍ସନ୍ ଆଉଟପୁଟ୍।